ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କବଟି ଉସାଦେବି ପ୍ରାଥମିକ ବିଦ୍ୟାଳୟରେ ବ୍ୟାପକ ଅନିୟମିତତା ଯୋଗୁଁ ଅଭିଭାବକମାନେ ତାଲା ପକାଇ ଦେଇଥିବା ଓ ଧାରଣା ଦେଇ ବସିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଗ୍ରାମର ଉସାଦେବି ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଶିକ୍ଷକ ଅଭାବ ଦେଖାଦେଇଥିଲେ ହେଁ ଉକ୍ତ ସ୍କୁଲର କନିଷ୍ଠ ଶିକ୍ଷୟିତ୍ରୀ ସଙ୍ଗୀତା ସାହୁଙ୍କୁ ଅନ୍ୟ ସ୍କୁଲକୁ ଡେପୁଟେସନ ପାଇଁ ପଠାଇ ଦିଆଯାଇଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହା ବ୍ୟତୀତ 3-4 ମାସ ମଧ୍ୟରେ ମଧ୍ୟାହ୍ନ ଭୋଜନ ଚାଉଳକୁ ଏକାଥରେ ଦିଆଯିବା ଯୋଗୁଁ କୀଟ ହେଉଥିବାରୁ, ଭାତରେ କୀଟ ବାହାରୁଥିବାରୁ ତାହା ଖାଦ୍ୟ ଉପଯୋଗୀ ନ ହେଉଥିବାରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଆସୁଥିଲେ ହେଁ ଶିକ୍ଷକମାନେ ଶୁଣୁନଥିବାର ଅଭିଭାବକ ତୀବ୍ର ଅସନ୍ତୋଷ ବ୍ୟକ୍ତ କରି ତାଲା ଦେଇଥିବା ସୂଚନା ମିଳିଛି।
ଯେନ୍ ଖାଦ୍ୟ ବି ଯେନ୍ ଛୁଆକୁ ଯେନ୍ ଦିଆହଉଛି ମଧ୍ୟାହ୍ନ ଭୋଜନ, ଠିକ୍ ହିସାବରେ ଦିଆହଉଛି?
ହଁ, ଦିଆହେଉଛି।
ଭଲ ଚାଉଳର ଭାତ ଦିଆହଉଛି?
ହଁ, ଆମେ କମ୍ପ୍ଲେନ୍ କରି ଆଉଛୁ ଅସୁବିଧା ହେଲେ।
ମାନେ ଠିକ୍
ଅସୁବିଧା ହେଲେ ଆମେ କମ୍ପ୍ଲେନ୍ କରି ଆଉଛୁ।
ବାକି ହାତେ ଭଲ ହିସାବରେ ଦିଆହଉଛି। ତ ଏଇ ଯେନ୍ ଛୁଆମାନେ ଯେନ୍ ବାହାରେ ବସିକି ପାଠ ପଢୁଛନ୍, ଯେନ୍ ବସୁଛନ୍, ଭଲ ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ଭଲ ଲାଗ୍ବା କେଟା କରି, ମାଷ୍ଟର ନି ଦେବାର ତ ଆମେ ତ ନି ଖୋଲୁ ଆଜ୍ଞା।
ବୋଲେ ମାଷ୍ଟର ନି ଦେବାର ତ ମାନେ ତାକୁ ସ୍କୁଲ ଗେଟ୍ ତାଲା ପକେଇଦେବେ?
ହଁ।
ଛୁଆମାନେ ବାହାରେ ବସିଥିବେ।
ହଁ, ଆଉ କେନ୍ତା ହେବା?
ତାଲା ପକେଇଦେଲେ ତ ବହୁତ ଅସୁବିଧା ହେବା ଆଜ୍ଞା, ଆମେ ତ ଖୋଲି ନାଇଁ ପାରବା ବୋଇଲେ ଏସବୁ ବ୍ୟତିକ୍ରମ ହେବା, ବାଧାପ୍ରାପ୍ତ ହେବା, ଆଉ ଛୁଆମାନଙ୍କର ପାଠପଢ଼ା ଆଉ ସରସ୍ୱତୀ ପୂଜା ଅସୁବିଧା ହେବା।
ତ ଆପଣ ପ୍ରଧାନ ଶିକ୍ଷକ ହିସାବରେ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣାଇଛି ସାର୍।
ବିଓଙ୍କୁ କି ଏବିଓଙ୍କୁ ଆପଣଙ୍କର ଜଣେଇଛନ୍ତି? ସେମାନେ କାଣା ଆପଣଙ୍କୁ କହିଥିଲେ?
ହଁ, ସେମାନେ କହିଥିଲେ, ବର୍ତ୍ତମାନ ବି ମୁଁ କଥା ହେଇଥିଲି ଆଜ୍ଞା, ଯେ କମିଟିକୁ ବୁଝେଇକରି ସ୍କୁଲ ଖୋଲିଦଉନ୍ ଆଉ ଆମେ ଯେଉଁଥିରେ ତାର ସମାଧାନ କରିବୁ ବୋଲି କହିଥିଲେ। ଆଉ ବର୍ତ୍ତମାନ ମଧ୍ୟ ଆମର ABO ମହାଶୟ ସେ ପହଞ୍ଚି।
ନାଇଁ ସରବାର ତ। ଆଚ୍ଛା, ସ୍କୁଲରେ ଯେନ୍ ଖାଦ୍ୟ ଦିଆହେଉଛି ଛୁଆଙ୍କୁ ଖାଇବାର ଲାଗି, ଯେନ୍ ମଧ୍ୟାହ୍ନ ଭୋଜନ ଠିକ୍ ହିସାବରେ ଦିଆହେଉଛି?
ହଁ, ଦିଆ ହେଉଛି। ହେଟା ଦିନେ ଦିନେ ହେନ୍ତା ବିଘ୍ନ କରସି।
ଦିନେ ଦିନେ ଅସୁବିଧା ବି ହେସି, ମାନେ ନାଇଁ ଦିଅନ୍?
ଦେସନ୍ ଦିନେ ଦିନେ ଯେ ହେନ୍ତା ପୋକ ପୋକା ହେନ୍ତା।
ମାନେ ଭଲ ଚାଉଳର ଭାତ ରାନ୍ଧିକି ଦେଉଛନ୍ ଖାଇବାର ଲାଗି?
ନାଇଁ, ଗୋଟେ ଗୋଟେ ଚାଉଳ ତ ସେନ୍ତା ପୋଖରା ବାହାରୁଛି।
ପୋଖରା ବି ବାହାରୁଛି।
ଏହି ଘଟଣାକୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା।
ମୁଁ ଏ ସ୍କୁଲର ଜଣେ ଅଭିଭାବକ।
ତ ଆଜି ଆଜ୍ଞା ଆପଣମାନେ ଯେନ୍ ସ୍କୁଲ ତାଲା ପକେଇକରି ଛୁଆଙ୍କୁ ଯେନ୍ ବାହାରେ ବସେଇଛନ୍, ଯେନ୍ ଧାରଣା ରହୁଛନ୍, କାଁ ଲାଗି, କାଣା ଉଦ୍ଦେଶ୍ୟ ଆପଣଙ୍କ ସ୍କୁଲରେ?
ସାର୍, କାଣା ହେଲା କି ବହୁତ ଆମେ କହିଛୁ ସରକାରଙ୍କୁ, ଆମର ଡେପୁଟେସନ୍ ଯେ ଟିଚରଟା ଦେଇଛନ୍ ଖଲିଆପାଲି ସ୍କୁଲକେ, ସଙ୍ଗୀତା ସାହୁ, ତାଙ୍କୁ ସ୍କୁଲକେ ଫେରେଇ ନେଇ ଆନବାର ସାର୍। ଯାହା ଅଭିଯୋଗ କଲେ ବି ସେଇ ସ୍କୁଲକେ ଜଏନ୍ ନାଇଁ କରବାର କି, ଯଦ୍ୱାରା କି ଆମର ସ୍କୁଲ ପାଠ ସାଠରେ ଟିକେ ଅସୁବିଧା ବ୍ୟାଘାତ ସୃଷ୍ଟି ହେଉଛି ସାର୍।
ତ ସ୍କୁଲ ମାନେ ଶିକ୍ଷକ ଅଭାବ ବୋଲିକରି ଆପଣମାନେ ଆଜି
ହଁ, ଶିକ୍ଷକ ଅଭାବ ବୋଲିକି ଅଭିଭାବକ ତଥା ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ଏଇଟା ତାଲା ଦେଇଛନ୍ ସାର୍। ମୁଁ ତ ପର୍ଟିକୁଲାରଲି ଯାଇକରି ନାଇଁ ଦେଇ, ଅଭିଭାବକ ମାନେ ତାଙ୍କର ଏକ ସମ୍ମାନ ଦେଇକରି ଆମେ ବି ଏଥିରେ ଅଂଶଗ୍ରହଣ କରିଛୁ।
ତ ଆଜି ଆପଣମାନେ ଯେନ୍ ଧାରଣା ଦେଇଛନ୍ ସ୍କୁଲରେ ତାଲା ପକେଇକରି, ତ ଏଇ ବିଷୟକେ ଆପଣମାନେ ଆପଣ ଯେନ୍ ଅଛି ଉପରିସ୍ଥ ଅଧିକାରୀ, ତାଙ୍କୁ ସେମାନେ ଜଣେଇଛନ୍ତି କି ନା?
ଜଣେଇଛନ୍ ସାର୍, ଇଭିନ୍ ଥାନାକୁ ବି ଜଣା ହେଇଛି, ଅଫିସର୍ସମାନଙ୍କୁ ଜଣା ହେଇଛି, ବଟ୍ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି, ତେଣୁକରି ଏ ଆନ୍ଦୋଳନ ଅଛି ସାର୍।
ତ ଯେନ୍ ଧାରଣା ଯେନ୍ ଆଜି ଦିଆହେଇଛି, ଏ ଧାରଣା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଚାଲବା ନା ଆଜି ଆପଣ ଧାରଣା ବନ୍ଦ କରିବେ?
ନାଇଁ ସାର୍, ସେଟା ଗ୍ରାମବାସୀମାନଙ୍କୁ ଯାହା କହିବାକେ ଶୁଣବାକେ ମିଳୁଛି, ମୁଁ ତ ପର୍ସନାଲ ଭ୍ୟୁ ନାଇଁ ଦେଇପାରେ ଯେ ସବୁଦିନ ଚାଲବା ସାର୍।
ମାନେ ଶିକ୍ଷକ ନାଇଁ ଦେବାର ତ ଆପଣଙ୍କ ଧାରଣା ଚାଲବା।
ଯଦି ଆମର ଶିକ୍ଷକ ନାଇଁ ଦେବାର ତକ ଆମର ଧାରଣା ଚାଲୁ ରହିବା ସାର୍।
ଏବେ 23 ହେଲା, ଏପର୍ଯ୍ୟନ୍ତ ଡେପୁଟେସନ୍ ସବୁଠାନେ କ୍ୟାନସଲ୍ ହେଇସାରିଲାନ ଆମର ବ୍ଲକରେ, କିନ୍ତୁ ଆମର ଏଠାନେ ନାଇଁ ଆସବାର୍। ତ ସେଥିର୍ଲାଗି ଆମେ ବିଓ ସାର୍ଙ୍କୁ ବି ଲେଖିକିରି ଦେଇଥିଲୁ, ଦୁଇଥର କହିଯାଇଥିଲୁ ବି, ନାଇଁ ଶୁଣିଲେ ବୋଲେ ଲାଷ୍ଟରେ ତାଲା ଦେଲୁ।
ତ ଆପଣ ଯେନ୍ ଆଜି ସ୍କୁଲ ଗେଟ୍ରେ ତାଲା ପକେଇଛନ୍, ମାନେ ଇ ତାଲା ପକାବାରଟା କେତେ ଦିନ ଆପଣ ଜାରି ରହିବା? ସ୍କୁଲ ମାନେ ଆଜି ତାଲା ଦେବାର କରିବେ କି କେତେ ଦିନ ଆପଣଙ୍କର ଚାଲି ରହିବ ଧାରଣାଟା ଆପଣଙ୍କର?
ଆଜି ସ୍କୁଲରେ ତାଲା ଦେଲୁ, ଯଦି କିଛି ଲିଖିତ ପ୍ରତିଶ୍ରୁତି ଆମକୁ ନାଇଁ ଦେବାର୍ ତ ଆମେ ତାଲା ନାଇଁ ଖୋଲୁ।
ତେଣୁ ଆଜି ଅଭିଭାବକ ମହଲରେ ଜାରି ରଖିଥିବା ଅନଶନକୁ ଅତିରିକ୍ତ ଶିକ୍ଷାଧିକାରୀ ରଜନୀକାନ୍ତ ସାହୁ ଉପସ୍ଥିତ ରହି ଏପରି ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ସହିତ ଶିକ୍ଷୟିତ୍ରୀଙ୍କୁ ଏହି ସ୍କୁଲରେ ନିଯୁକ୍ତି ଦିଆଯିବା ସହିତ ମଧ୍ୟାହ୍ନ ଭୋଜନ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ଧାରଣାରୁ ଉଠିଥିଲେ।
ଆମ ସ୍କୁଲରୁ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନ୍ କରାଯାଇଛି 2019 ମସିହାରେ, ଆଜି ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆମ ଯେତିକି ଷ୍ଟାଫ୍ ରହିବାର କଥା ଟିକେ କମ୍ ଅଛି, ସେଥିଲାଗି ଗାଁ ବାଲେ ଏଇଟା ଆଜି ତାଲା ପକାଇଛନ୍ତି।
କେତେ ବର୍ଷ ହେଲା ଆଜ୍ଞା ଡେପୁଟେସନ୍ ଦିଆହେଇଛି ତାଙ୍କୁ?
ଏଟା ପାଖାପାଖି 3 ବର୍ଷ।
ସେ ଆଜ୍ଞାଙ୍କର ନାଁ କାଣା?
ଶ୍ରୀମତୀ ସଙ୍ଗୀତା ସାହୁ।
ତ ଏଇ ଯେନ୍ ଧାରଣା ଦେଇଛନ୍ ଆଜି ଗାଁର ମାନେ ଅଭିଭାବକ ମାନେ ଗ୍ରାମବାସୀ ମିଶିକିରି ତାଲା ଯେନ୍ ପକେଇଛନ୍, ସେମାନେ ଆପଣଙ୍କୁ କାଣା କହୁଛନ୍? ମାନେ ଯେତେ ପର୍ଯ୍ୟନ୍ତ ଶିକ୍ଷକ ନାଇଁ ଫେରାବେ ତ ସ୍କୁଲରେ କାଣା ତାଲା ପଡ଼ବା ନା ଏନ୍ତେ ଆପଣଙ୍କର ସ୍କୁଲ ବାହାରେ ଆପଣଙ୍କ ପିଲାକୁ ପାଠ ପଢ଼ୁଥିବା ବସିକିରି?
ହଁ, ମୁଇଁ ଯେତେ ପଚରାଲି ସେମାନଙ୍କୁ ଯେ ଆଜ୍ଞା, ସେମାନେ କହିଲେ ଟିଚର ନାଇଁ ଫେରାବାର ପର୍ଯ୍ୟନ୍ତ ଆମେ ଏକା ତାଲା ଏକା ପକେଇଥିମୁ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।